Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ବା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କି ଆଉ ରହିବନି SA 1 ଆଉ SA 2 ପରୀକ୍ଷା, ପୁରୁଣା ଢାଞ୍ଚାକୁ ଫେରିବ ପରୀକ୍ଷା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ କି ବର୍ତ୍ତମାନ ଠାରୁ ଆଉ SA 1 ଆଉ SA 2 exam ହେବନି, ପୁରୁଣା ଢାଞ୍ଚାକୁ ପରୀକ୍ଷା ଫେରିବ। ୟାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଚାଲିଛି। ତ ଏଇ ଉପରେ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଏଇ ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଅଛି, ଆମେ ନେକ୍ସଟ ସମ୍ପୂର୍ଣ୍ଣ ବି ନେଇକି ଆସିବା, ଭିନ୍ନ ଭିନ୍ନ ଭିଡ଼ିଓ ଯାହା ରହିଛି, ଯାହାର ଆବଶ୍ୟକତା ରହିଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତିଟି ପାଟର୍ନ, କ୍ଲାସ୍, ଯାହା ବି ଅପଡ଼େଟ୍ ରହିଛି, ଏଜୁକେସନାଲ୍ ଅପଡ଼େଟ୍ ସବୁର ଇନଫର୍ମେସନ୍ ଆମେ ପାଇପାରିବା। ଠିକ୍ ଅଛି, ତ ଦେଖନ୍ତୁ କ'ଣ ଅଛି ଖବରକାଗଜ ପୃଷ୍ଠାରେ। ତ ପ୍ରଥମ କଥା ଅଛି, ଫେରିବ ପୁରୁଣା ପରୀକ୍ଷା ବ୍ୟବସ୍ଥା। ଆଜି ଖବରକାଗଜରେ ପ୍ରକାଶ ହେଇଛି, ଫେରିବ ପୁରୁଣା ପରୀକ୍ଷା ବ୍ୟବସ୍ଥା। ଯେମିତି ମ୍ୟାଟ୍ରିକରେ ପୂର୍ବରୁ ବର୍ଷ ଶେଷରେ ଗୋଟିଏ ଏକ୍ଜାମ୍ ହେଉଥିଲା, ସେଇଭଳି ଏକ୍ଜାମ୍ ହାଫ୍ ଇୟରଲି, ଆନୁଆଲ୍ ଆଉ SA 1, SA 2 ଏଇଭଳି ଆସିବ ନାହିଁ। ତ କ'ଣ ରହିଛି? ବଦଳିବ ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା। ଏବେ ଆଉ ବର୍ଷକୁ ଦୁଇଟି ନୁହେଁ, ବରଂ ପୂର୍ବ ପରି ଗୋଟିଏ ବାର୍ଷିକ ଚୂଡ଼ାନ୍ତ ପରୀକ୍ଷା କରାଯିବ। କାର୍ଯ୍ୟକାରୀ କରାଯାଇଥିବା ନୂତନ ପରୀକ୍ଷା ପଦ୍ଧତି ଚଳିତ ବର୍ଷଠାରୁ ବନ୍ଦ ହେବ। ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥୀ ଏସ୍ ସୂଚନା ଦେଇଛନ୍ତି। ସେହିଭଳି ଦଶମ ଶ୍ରେଣୀରୁ ପାଠପଢ଼ା ଛାଡ଼ୁଥିବା ବା ଡ୍ରପ୍ ଆଉଟ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପାଠ ପଢ଼ିବା ଆଉ ପରୀକ୍ଷା ଦେବାର ସୁଯୋଗ ମିଳିବ। ଏଥି ନିମନ୍ତେ ବିଭିନ୍ନ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ବୋର୍ଡ଼ ପକ୍ଷରୁ ମଧ୍ୟ ପରାମର୍ଶଦାତା, କାଉନସିଲରମାନଙ୍କୁ ନିଯୁକ୍ତି ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଭେଟି ଏହି ଦଳ ବୁଝାସୁଝା କରିବ, କାଉନସିଲିଂ କରିବ ଏବଂ ସମ୍ପୃକ୍ତ ଅଭିଭାବକମାନଙ୍କୁ ମଧ୍ୟ କାଉନସିଲିଂ କରାଯାଇ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯିବ। ତ ଗତ ବର୍ଷଠାରୁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇଛି। ଗତ ବର୍ଷ ଅନୁପସ୍ଥିତ ଥିଲେ ପ୍ରାୟ 45,000, ଏଥର ଅଛନ୍ତି 10,939। ତେଣୁ ଆହୁରି କିଭଳି ସଂଖ୍ୟାକୁ ହ୍ରାସ କରାଯିବ, ସେ ନେଇ ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। 2021-22 ଶିକ୍ଷାବର୍ଷ ଯେମିତି କମିଥିଲା, ସେମିତି ସମୟ ଅନୁସାରେ କମିବ। ତ ଯେତେବେଳେ କୋଭିଡ଼ ମହାମାରୀ ସମୟରେ ପ୍ରଚଳିତ ମ୍ୟାଟ୍ରିକ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। ଯେମିତି ଆଗରୁ ହେଉଥିଲା ଗୋଟେ ବୋର୍ଡ଼ ଏକ୍ଜାମ୍ ଲାଷ୍ଟ, ତାପରେ କୋଭିଡ଼ ସମୟରେ ପରିବର୍ତ୍ତନ କରାଯାଇ 2020 ମସିହାରେ ଶ୍ରେଣୀଗୃହରେ ପାଠପଢ଼ା ଉପରେ ରୋକ ଲାଗିଥିଲା। ଏମିତିକି ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ ଛାତ୍ର। 2020 ମସିହାରେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। 2021-22 ଶିକ୍ଷାବର୍ଷରେ ବୋର୍ଡ଼ ତରଫରୁ କ'ଣ କରାଗଲା ନା ପାଠ୍ୟକ୍ରମକୁ କମାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଦଶମ ଛାତ୍ରଙ୍କୁ ବିଦ୍ୟାଳୟ ତରଫରୁ ଚାରିଟି ଫର୍ମେଟିଭ୍, ଯେମିତିକି କ'ଣ ଥିଲା, FA 1, FA 2, FA 3, FA 4 ଏମିତି ଦେବାକୁ ପଡ଼ୁଥିଲା। ଆଉ ଆସେସମେଣ୍ଟ ଆଉ ଦୁଇଟି ସମେଟିଭ୍ ଆସେସମେଣ୍ଟ ଦେବା ଲାଗି ବ୍ୟବସ୍ଥା ହେଇଥିଲା। କିନ୍ତୁ ଅନ୍ୟପଟେ ନୂଆ ପରୀକ୍ଷା ଢାଞ୍ଚାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ଼ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ କୁହାଯାଇଛି। ତ କେଉଁ ଭଳି ଢାଞ୍ଚାରେ ପରୀକ୍ଷା ହେବ, FA 1 ରହିବ, FA 2 ରହିବ କି କଟିଯିବ, SA 1, SA 2 କଟିବ କି ରହିବ, ଏ ନେଇ ବୋର୍ଡ଼ ପକ୍ଷରୁ ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ତାର ଅପଡ଼େଟ୍ ମଧ୍ୟ ଆମେ ସର୍ବପ୍ରଥମେ ଟ୍ରାଏ କରିବା ଦେବା ପାଇଁ। କାରଣ ଯେତେବେଳେ ବୋର୍ଡ଼ ତରଫରୁ OTV ଫ୍ରଣ୍ଟରେ ମଧ୍ୟ କୁହାଯାଇଛି କି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ, SA 1, SA 2 ରହିବନି। ତ ନିଶ୍ଚିନ୍ତ ରୂପେ ଆଶା କରାଯାଉଛି SA 1, SA 2 ରହିବନି। ତାହେଲେ ନୂଆ ବ୍ୟବସ୍ଥା କ'ଣ ଆସିବ? ଯେହେତୁ ବର୍ଷ ଏଣ୍ଡରେ ଏକ୍ଜାମ୍ ହେବ, ତାହେଲେ ମଝିରେ ହାଫ୍ ଇୟରଲି ଏକ୍ଜାମ୍ ରହିବ, ତା ସହିତ ଆଉ କ'ଣ କ'ଣ ରହିବ, ପରୀକ୍ଷା ପାଟର୍ନ କ'ଣ ରହିବ, ପୁଣି ସିଲାବସ୍ ବଦଳିବ କି, ଏ ସବୁର ଭିଡ଼ିଓ ଆମେ ପରବର୍ତ୍ତୀ ସମୟରେ ନେଇକି ଆସିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଏକ୍ଜାମ୍ ପାଟର୍ନ ଆସିବ, ନୂଆ ସିଲାବସ୍ ଅପଡ଼େଟ୍ ଆସିବ, ସବୁ ଜିନିଷ ଗୁଡ଼ା ଆମେ ସର୍ବପ୍ରଥମେ ପାଇପାରିବା। Okay, thank you.